ଏ ଯୋଉ ରଜା ନାଟକ ସାର୍, ଆପଣଙ୍କ ଗାଁରେ କେବେ ଷ୍ଟାର୍ଟ ହେଇଥିଲା ଆଉ ଆର କିଏ, ଆର ଜନ୍ମଦାତା କିଏ, କଣ ରହିଛି ଏହା ରହସ୍ୟ ସାର୍?
ଭାରତ ସ୍ୱାଧୀନ ହେବା ପୂର୍ବରୁ 1943 ମସିହାରେ ପ୍ରଥମେ ଏ ନାଟକଟି ଆରମ୍ଭ ହେଇଥିଲା। ଏଇ ଆଖପାଖ ଗାଁରେ ଯୋଉଠି ନାଟକ ହେଲେ ମଧ୍ୟ ମୋ କାଣି ଆଙ୍ଗୁଠି ଧରିକି ମୋତେ ଝିକି ଝିକି ନିଅନ୍ତି ସେଇ ପାଖ ଗାଁ। ନମସ୍କାର, ମୋ ନାମ ବାମୁଡ଼ି ମିନିକେତନ ସୋନାରେଡ୍ଡି, ଗଞ୍ଜାମ ଜିଲ୍ଲା। ଶେଷ ହୋଇ ଯାଉ ଥିଲା ଚନ୍ଦ୍ର ନିଶା ଆରେ ମଦାଳସା।
ତ ରଜା ନାଟରେ ଏମିତି କଣ ଜିନିଷ ଅଛି ଯେମିତି ଯୁବପିଢ଼ିକୁ ସେଥିରେ ଶିଖିବାକୁ କିଛି ମିଳିପାରିବ? ବାଇଦା ସେ ଯଦି ଛାଡ଼ି ଦେଇଥାନ୍ତା ହରିନାମ, ତାହେଲେ ଆମର ସମାଜକୁ କଣ ଶିକ୍ଷା ମିଳିଥାନ୍ତା?
एक आप ही तो थे जो मेरे साथ थे।
କଦାପି ତ ହରିନାମ ଛାଡ଼ିବନି। ଯଦି ହରିନାମ ଛାଡ଼ିଦେଲା, ଶିବନାମ ଜପିଦେଲା, ତାହେଲେ ତ ସରିଲା, ଆଉ ନାଟକ ନାହିଁ।
ସାର୍, ଏଇ ଯୋଉ ଉଗ୍ର ରୂପ ଯୋଉ କେତେବେଳେ ନେଇଯାଇଛନ୍ତି ନରସିଂହ ଦେବତା, ତ ସେତେବେଳେ ଏମିତି କିଛି ଅଘଟଣ ହେଇନି ତ ସାର୍ କେବେ?
ଆମର ପୂଜାରେ ଯିଏ ଥିଲେ, ନୃସିଂହ ମନ୍ଦିର ଭିତରେ ସେ ଧୂପକାଠି ଲଗାଉଥିଲେ। ସେ ମୁଖା ପିନ୍ଧିନଥିଲେ, କେବଳ ପୂଜା କରୁଥିଲେ। ସେ ସମୟରେ ବିଦାରଣ ସମୟରେ ପୂଜା କରୁଥିଲେ। ଆଙ୍କ ଉପରକୁ ପୁରା ଲୁଟି ବୋଲି, ଶିଷ୍ଟୁ ଲୁଟି ବୋଲି ଜଣେ ପୂଜାରୀ ଥିଲେ। ଏତେ ଉଗ୍ର ରୂପ ଧାରଣ କଲେ, ଆସିକି ଏ ଭିତରେ ନାଟକ ଭିତରେ ପଶିଗଲେ। ଏବେ ଆମ ଗାଁରେ ଜଣେ ସ୍ତ୍ରୀ ଲୋକଟି ଥିଲେ, କଂସା ବାସନ ମାଜୁଥିଲେ ବାଡ଼ିକେନି। ଆମେ ପିଲାବେଳେ ଆଟା ବାନ୍ଧିକି, ମୁଣ୍ଡରେ ରଜା ପ୍ରହ୍ଲାଦ ଆଟା ବାନ୍ଧିକି ଯେତେବେଳେ ଡେଇଁଲୁ, ସେ ସ୍ୱର ଯେତେବେଳେ ଶୁଣିଲା, ସେ ନୃସିଂହ ଅବତାର ତାର ପଳେଇ ଆସିଥିଲା।
ପଳେଇ ଆସିଲା। ତ ସ୍ୱାଗତ କରୁଛୁ ସାର୍ ଆମ ଡିଜିଟାଲ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜିର ଆମର ଯୋଉ ଦେଖିବା ରଜା ନାଟକ ଉପରେ ଡିସ୍କସନ୍, ଯୋଉ ଆପଣ ଯୋଉ ରଜା କେମିତି ଷ୍ଟାର୍ଟ ହେଲା, ଏଇ ରଜା ନାଟକର କ'ଣ ରହିଛି ରହସ୍ୟ, ସେ ଉପରେ ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଆମର ତ ଏଇ ଯୋଉ ସୁନାରେଡି ଗାଁ, ଯୋଉ ପ୍ରତ୍ୟେକ ଗାଁରେ ଏଇ ଯୋଉ ଆମର ଚିକିଟି ବ୍ଲକ, ସରି, ଗଞ୍ଜାମ କଥା କୁହନ୍ତୁ, ଗଞ୍ଜାମ କିମ୍ବା ଗଞ୍ଜାମ ବାହାରେ ମଧ୍ୟ ଆମର ଆପଣଙ୍କର ଗାଁର ନାଁ ରହିଛି, ଯୋଉଟାକି ରଜା ନାଟକ କ୍ଷେତ୍ରରେ ବହୁତ ଥର ମୁଁ ଦେଖିଛି ମଧ୍ୟ ସୁନାମ ଅର୍ଜନ କରିଛି ଏଇ ଯୋଉ ରଜା ନାଟକ। ଏଇ ଯୋଉ ରଜା ନାଟକ ସାର୍, ଆପଣଙ୍କ ଗାଁରେ କେବେ ଷ୍ଟାର୍ଟ ହେଇଥିଲା ଆଉ ଆର କିଏ, ଆର ଜନ୍ମଦାତା କିଏ, କଣ ରହିଛି ଏହା ରହସ୍ୟ ସାର୍?
ନମସ୍କାର, ମୋ ନାମ ବାମୁଡ଼ି ମିନିକେତନ ସୋନାରେଡ୍ଡି, ଗଞ୍ଜାମ ଜିଲ୍ଲା। ସୋନାରେଡ୍ଡି ଗ୍ରାମରେ ଭାରତ ସ୍ୱାଧୀନ ହେବା ପୂର୍ବରୁ 1943 ମସିହାରେ ପ୍ରଥମେ ଏ ନାଟକଟି ଆରମ୍ଭ ହେଇଥିଲା। ଏଥିରେ କଣ୍ଡାଲା ବଡୁ ନାଇଡୁ, ସେ ଆମର ମୁଖ୍ୟ ଅଧିକାରୀ ଥିଲେ। ତାଙ୍କେ ଜଳନ୍ତ୍ର ରାଜନ ରଚିତ ଏଇ ନାଟକଟିକୁ ସେ ତେଲୁଗୁରେ କହିପାରୁଥିଲେ, ଓଡ଼ିଆରେ ବି କହିପାରୁଥିଲେ। ସେ ନିଜେ ଗୋଟିଏ ବହି ଲେଖିଛନ୍ତି। 1943ରୁ 1965 ମସିହା ପର୍ଯ୍ୟନ୍ତ ଏ ନାଟକଟି ଚାଲିଲା। ଏଥିରେ ଗୁରୁ ହିସାବରେ ବୈରାଗ ଗୁରୁ ଥିଲେ, ଗୁଲା ଲିଆରି ଗୁରୁ ଥିଲେ। ଅଧିକାରୀ ହିସାବରେ କଣ୍ଡାଲା ବଡୁ ନାଇଡୁ, ଆପାନା ପନ୍ତୁଲୁ ଥିଲେ। ସହଯୋଗୀ ହିସାବରେ କଣ୍ଡାଲା ରାମମୂର୍ତ୍ତି, ଅଞ୍ଜାଙ୍ଗୀ ବାସୁଦେବ, କଣ୍ଡାଲା ରାଜନ୍ନା। ରାଜା ଭୂମିକାରେ ମୋର ପିତା ସ୍ୱର୍ଗତ ବାମୁଡ଼ିଆ ବାପା, ତାଙ୍କର ଇଏ ଫଟୋ ବି ଅଛି। ଆଉ ଦୁଆଡ଼ା ବାଇରି, ଶ୍ରେଷ୍ଠ ଏଦୁଳା ଲକ୍ଷ୍ମୟା, ଏମାନେ ସବୁ ରାଜା ଭୂମିକାରେ ଅଭିନୟ କରୁଥିଲେ। ପ୍ରହ୍ଲାଦ ଭୂମିକାରେ ଶିଷ୍ଟୁ ବେଣୁଗୋପାଳ ଜଣେ ଥିଲେ, ସେ ବି କାଳ ହେଇଗଲେ। ଅନ୍ୟାନ୍ୟ କଳାକାର ଭିତରେ ଦୁଆଡ଼ା ଲକ୍ଷ୍ମୟା, ଦୁମ୍ପାଲା ବାଙ୍କେୟା, ସାବଳମ ଜଗନ୍ନାୟକଲୁ, ବାମୁଡ଼ି କୃଷ୍ଣମୂର୍ତ୍ତି, ଚଲପତି ଆଚାରୀ, ଶିଷ୍ଟୁ ରାମୁଲୁ, ଅନ୍ୟାନ୍ୟ ସବୁ କଳାକାର ମାନେ ଏଥିରେ ଥିଲେ।
ଓକେ, ତ ସାର୍, ଆମେ ଦେଖିବା 1943, 1943 ମସିହାରେ ଆପଣଙ୍କର ଗାଁରେ ରଜା ନାଟକ ଷ୍ଟାର୍ଟ ହେଇଥିଲା, ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ରହିଛି ଆର ସ୍ଥିତି, ଆଉ ବର୍ତ୍ତମାନ ଯୋଉ ଯୁବପିଢ଼ି ଆସୁଛନ୍ତି ନୂଆ ନୂଆ, ଏବେ ପୁଣି ଆଉ ଏଇଟାର ପୁନରୁଦ୍ଧାର କେବେ ହେଲା ସାର୍?
ଏଇଟା ଆମର 1965 ମସିହାରେ। ମୁଁ ଜନ୍ମ ହେଇନଥିଲି ସାର୍, 1972ରେ ମୋର ଜନ୍ମ। ମୁଁ ଯେତେବେଳେ ଛୋଟ ପିଲା ଥିଲି, ବାପାଙ୍କ କଣ୍ଠରୁ ସେଇ ଗାନ ଗୀତ ଗୁଡ଼ିକ ଶୁଣୁଥିଲି। ସେ ଦାଣ୍ଡକୁ ବାଡ଼ିକି ଯୁଆଡ଼େ ଗଲେ ମଧ୍ୟ ସେ ସ୍ୱର, ସେଇ ସ୍ୱର ମୋ କାନରେ ପଡ଼ୁଥିବାର ସବୁବେଳେ। ମୁଁ କେବେ ଦିନେ ଏଇ ନାଟକ ବାପାଙ୍କର କେବେ ମୁଁ ଦେଖିନି। ସେ ଏଇ ଆଖପାଖ ଗାଁରେ ଯୋଉଠି ନାଟକ ହେଲେ ମଧ୍ୟ ମୋ କାଣି ଆଙ୍ଗୁଠି ଧରିକି ମୋତେ ଝିକି ଝିକି ନିଅନ୍ତି ସେଇ ପାଖ ଗାଁ, ପ୍ରତ୍ୟେକ ଗାଁକୁ ନିଅନ୍ତି। ମୁଁ ସେତେବେଳେ 4 5 ପଢ଼ିଲି। ସ୍କୁଲରେ ପଢ଼ିବା ସମୟରେ ମଧ୍ୟ ସେଇଠି ମୋତେ ଗୀତ ଗାଇବା ପାଇଁ କୁହନ୍ତି।
ଏମିତି ମୋତେ ଟିକେ ଆକୃଷ୍ଟ ହେଲା ଅଧିକ ସେ ସ୍ୱର, ସେ ରାଗ, ସେ ମାନେ ବାପାଙ୍କୁ ରାଗାଲ ମାମୁଁ ବୋଲି କହୁଛନ୍ତି। ରାଗାଲ ମାମୁଁ ବୋଲି ବାପାଙ୍କୁ ଡାକୁଥିବାର ଗାଁରେ, ମାନେ ରାଗ ଅଧିକ। ଆମ ଘରେ ଏ ରାଗ ସୃଷ୍ଟି ହେଇଛି। ହେଲେ ଏଇ ରାଗ ଏଇଟା ହିନ୍ଦୁସ୍ତାନୀ ସଙ୍ଗୀତରୁ ଉଦ୍ଧୃତ। ବର୍ତ୍ତମାନ ହିନ୍ଦୁସ୍ତାନୀ ସଙ୍ଗୀତକୁ ଅନ୍ୟ ଆଡ଼େ ସବୁ ଯେଉଁ ଡାଇଭର୍ଟ ହେଇଯାଉଛି, କିନ୍ତୁ ପ୍ରାଥମିକତା ଦେବା କଥା ହିନ୍ଦୁସ୍ତାନୀ ସଙ୍ଗୀତକୁ।
ସାର୍, ହିନ୍ଦୁସ୍ତାନୀ ସଙ୍ଗୀତ କହିଲେ ଆମେ ଜଣଙ୍କ ସହିତ କରୁଥିଲୁ ଏବେ ତ କର୍ଣ୍ଣାଟକ ସଙ୍ଗୀତ ସେମାନେ କହିଥିଲେ। କର୍ଣ୍ଣାଟକ ସଙ୍ଗୀତ ଆଉ ହିନ୍ଦୁସ୍ତାନୀ ଆପଣ ଯୋଉ କହୁଛନ୍ତି, ସେ ଦୁଇଟା ଭିତରେ କ'ଣ ଡିଫରେନ୍ସ ସାର୍?
ନା, ଏଇଟା ଆମର ଭକ୍ତ ପ୍ରହ୍ଲାଦ ନାଟକ ଆକ୍ଚୁଆଲି କର୍ଣ୍ଣାଟକ ସଙ୍ଗୀତରୁ ଉଦ୍ଧୃତ। ହିନ୍ଦୁସ୍ତାନୀ ବି ଏଥିରେ ମିଶିଛି। କର୍ଣ୍ଣାଟକ ଯେତେବେଳେ ଯେ ଜଳନ୍ତ୍ର ରାଜନ, ଜଳନ୍ତ୍ରଗଡ଼ ରାଜା ରାମକୃଷ୍ଣ ଛୋଟଦେବ ଏସବୁ ରଚନା କରିଛନ୍ତି। ଏଇଟା ହେଉଛି କର୍ଣ୍ଣାଟକ ସଙ୍ଗୀତ। କର୍ଣ୍ଣାଟକ ସଙ୍ଗୀତ ଆଧାରରେ ଗୀତ ମଧ୍ୟ ସବୁ ରହିଛି। କିଛିଟା ହିନ୍ଦୁସ୍ତାନୀ ସଙ୍ଗୀତ ଏଥିରେ ମିଶା ହେଇଛି। ଓଡ଼ିଶୀ ମଧ୍ୟ ବର୍ତ୍ତମାନ ମିଶିଲାଣି।
ତ ହିନ୍ଦୁସ୍ତାନୀ ଆପଣ ଜାଣିଛନ୍ତି ସାର୍, କେମିତି କ'ଣ ହିନ୍ଦୁସ୍ତାନୀ ସଙ୍ଗୀତ କ'ଣ ମିଶିଛି, ଟିକେ ତାର ବିଷୟରେ ଆମ ଅଡିଏନ୍ସ ମାନଙ୍କୁ ଜଣାଇଲେ।
ନାଇଁ, ହିନ୍ଦୁସ୍ତାନୀ ଉପରେ ନାହିଁ, ଆମର କର୍ଣ୍ଣାଟକ ସଙ୍ଗୀତର ଅଛି। ଇଏ ଭକ୍ତ ପ୍ରହ୍ଲାଦ ନାଟକ। ଏବେ ଗୋଟେ ପ୍ରଥମେ ଯେଉଁ ନର୍ତ୍ତକୀ ଆସୁଛନ୍ତି, ନର୍ତ୍ତକୀ ଯେଉଁ ଗାନ କରୁଛନ୍ତି, ସେଇଟା ଆମର କର୍ଣ୍ଣାଟକ ନ ହେଇକି ଅନ୍ୟ ଆମର ଓଡ଼ିଶାର ନାଟକ ଗୀତଟି। ଶେଷ ହୋଇ ଯାଉ ଥିଲା ଚନ୍ଦ୍ର ନିଶା ଆରେ ମଦାଳସା, ଶେଷ ହୋଇ ଯାଉ ଥିଲା ଚନ୍ଦ୍ର ନିଶା ଆରେ ମଦାଳସା। ଏଇଟା ଆମର ଓଡ଼ିଶାର ଏଇଟା।
ସାର୍, ଏବେ ତ 1943ରୁ ଷ୍ଟାର୍ଟ ହେଇଥିଲା, ପୁଣି କେତେ ଗ୍ୟାପ୍ ହେଇ ରହିଲା ନା ସାର୍, ବନ୍ଦ ହେଇଯାଇଥିଲା ପୁଣି?
ମଝିରେ ପ୍ରାୟ 40 ବର୍ଷ, 50 ବର୍ଷ ଧରି ବନ୍ଦ ହେଲା।
ପୁଣି ସାର୍ କେବେ ଷ୍ଟାର୍ଟ ହେଲା ସାର୍ ଆଉଥରେ?
ପିଲାବେଳଠୁ ଯୋଉ ମୋ ମନ ରହିଥିଲା ଗାଁରେ ଗୋଟେ ପ୍ରହ୍ଲାଦ ନାଟକଟା ଆରମ୍ଭ କରିବା ବୋଲିକି, ମୁଁ ଦିନେ ନା ଦିନେ ମଝିରେ ମଝିରେ ଚେଷ୍ଟା କରୁଥିଲି। ନିଶ୍ଚିତ ଭାବରେ ସୁନାରେଡ଼ିରେ ପୁଣି ଆମର ବାପାଙ୍କର ଏବଂ ଆମର ସ୍ମୃତି ହିସାବରେ ଗାଁର ବଦାନ୍ୟ ବ୍ୟକ୍ତି, ପୂର୍ବପୁରୁଷମାନଙ୍କର ଆଶୀର୍ବାଦରେ ପୁଣି 2020-21 ଯେତେବେଳେ କରୋନା ଚାଲିଲା, କରୋନା ସମୟରେ ପିଲାମାନେ ସବୁ ବେକାରରେ ଗାଁରେ ବୁଲୁଥିଲେ।
ସ୍ମୃତି।
ମୁଁ କହିଲି, ସଙ୍ଗୀତ କଳାକୁ ଟିକେ ଆଉ ଟିକେ ବଞ୍ଚେଇବା, କୀର୍ତ୍ତନ ହଉ କିମ୍ବା ପ୍ରହ୍ଲାଦ ନାଟକ ହଉ, ଚାଲ ପ୍ରାକ୍ଟିସ୍ କରିବା ବୋଲେ ପ୍ରାକ୍ଟିସ୍ କରୁ କରୁ ନିଶ୍ଚିତ ଭାବରେ ଗୋଟେ ଆମ ଗାଁର ଠାକୁରାଣୀ ମନ୍ଦିରଙ୍କର ପ୍ରତିଷ୍ଠା ଉପଲକ୍ଷେ 2021 ମସିହା ଫେବୃଆରୀ 24 ତାରିଖ ଦିନ ପ୍ରଥମ ନାଟକ ଆମେ ଆରମ୍ଭ କଲୁ। କେମିତି କଲୁ ନା, ଛଣମେରର ଗୁରୁ ଆମର ଶ୍ରୀ ଗଙ୍ଗାରାମ ବିଷୟୀ, ଦିଗପହଣ୍ଡିର ଛଣମେରୀ ଗଙ୍ଗାରାମ ବିଷୟୀ, ତାଙ୍କ ସହିତ ସହଯୋଗ କରୁଥିଲେ ବିପ୍ରଚରଣ ବିଷୟୀ, ଗୋକୁଳାନନ୍ଦ ପ୍ରଧାନ ଏବଂ ଅରୁଣ ପରିଡ଼ା। ଏ ସମସ୍ତଙ୍କୁ ଧରିକି ଆମେ ପ୍ରଥମେ ନାଟକ ଆରମ୍ଭ କରିଥିଲୁ। ଅଧିକାରୀ ରୂପେ ପ୍ରଥମେ ବାମୁଡ଼ି ପ୍ରକାଶ ଆଉ ବର୍ତ୍ତମାନ ଟି ଲକ୍ଷ୍ମଣ ରାव ସାର୍ ଅଛନ୍ତି। ଆଉ ସହଯୋଗୀ ଆମର ଗ୍ରାମର ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ଶିକ୍ଷାବିତ୍, ଉପଦେଷ୍ଟା, ଏ ସମସ୍ତେ ଆମକୁ ସହଯୋଗ କରୁଥିଲେ। ରାଜା ଭୂମିକାରେ ମୁଁ ନିଜେ ବି ମିନିକେତନ, ବି ଅମରେଶ, ଡି ପ୍ରେମ ସାଗର, ବି ଶରତ କୁମାର, କେ ସାଇ ରତ୍ନାକର, ଏସ୍ ନାରାୟଣ, ଛଅ ଜଣ ରାଜା ଅଛନ୍ତି।
ଆପଣ ନିଜେ
ପ୍ରହ୍ଲାଦ ଭୂମିକାରେ ଏଦୁଳା ନିଗମ ପାତ୍ର, କେ ତରୁଣ କୁମାର, ଡି କାର୍ତ୍ତିକେଶ୍ୱର ଚୌଧୁରୀ ଏବଂ ଲୀଳାବତୀ ଭୂମିକାରେ ବି ରାହୁଲ ଏବଂ ଉମାଶଙ୍କର ସେଠୀ। ଦଣ୍ଡ ଭୂମିକାରେ ବି ଅମରେଶ ଏବଂ ଏସ୍ ଚନ୍ଦ୍ରଶେଖର ସହଯୋଗ କରୁଥିଲେ। ଆଉ ଗ୍ରାମର ଶିଷ୍ଟୁ ରାଜଲୁ, ଡି ସଞ୍ଜୀବ ରାଓ, କେ ଧର୍ମାରାଓ, ଟି ଲକ୍ଷ୍ମଣ ରାଓ, ବି ଦେବଦାସ, ଏସ୍ ପ୍ରଫୁଲ୍ଲ, ବାମୁଡ଼ି ବିକ୍କି, ଡି ପୃଥ୍ୱୀରାଜ ଚୌଧୁରୀ, ଡି ବିଦ୍ୟାସାଗର, ଡି ଛତ୍ରପତି ଚୌଧୁରୀ, କେ ଗଣେଶ, ମାଝୀ ନିରାକର, କଣ୍ଡାଳ କୃଷ୍ଣମୂର୍ତ୍ତି ସାର୍, ଡି ସମୟା ଚୌଧୁରୀ, କଣ୍ଡାଳ ଶ୍ରୀଧରା, କର୍ଲା ସନ୍ତୋଷ କୁମାର, ଏ ଅନ୍ୟାନ୍ୟ ଆମ ଗାଁର ଯେତିକି କଳ ମୋତେ ମନେ ପଡ଼ୁନି ଆହୁରି କେତେ ଅଛନ୍ତି, ଏ ସମସ୍ତେ ଆମକୁ ସହଯୋଗ କରୁଥିଲେ ସାର୍।
ଏ ଯୋଉ 2021ଠୁ ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତୋଟି ଏମିତି ରଜା ନାଟକ ଖେଳିଥିବେ ସାର୍?
ଆମର ଟୋଟାଲ ନାଟକ
ଯେହେତୁ ଆପଣଙ୍କର ଗାଁ ପୁରା ସୁନାମ ଧନ୍ୟର ଗାଁ, କାହିଁକି ରଜା ନାଟକ ସୁନାରେଡ଼ି କହିଲେ ଯିଏ ବି ଯୋଉଠି ବି ଥାଆନ୍ତୁ, ସେ ନାଟ ଲାଗିଛି ମାନେ ଯିଏ ବି ପହଞ୍ଚିବେ। ଏବେ ଏ ଭିତରେ କେତେଟା ଆପଣ ନାଟକ ଖେଳିଥିବେ ସାର୍?
ଏବେ ଆମର ଟୋଟାଲ 45ଟା ନାଟକ ଆମେ ଖେଳିଲୁ। 45ଟା ନାଟକ ଭିତରେ ମୁଁ ମିନିମମ୍ 15ଟି ନାଟକରେ ଚୋଳ ମୁଣ୍ଡେଇଛି, ରାଜା ଭୂମିକାରେ କ'ଣ କରୁଛି।
ମୋ ପରେ ମୋ ପୁଅ ବି ଚୂଳ ମୁଣ୍ଡଉଛନ୍ତି। ତାପରେ ଗାଁର କଳାକାର, ନୂଆ ନୂଆ କଳାକାର ମଧ୍ୟ ବାହାରୁଛନ୍ତି ଏବଂ ଏବେ ଆମ ଗାଁରେ ଯେତେ ପ୍ରକାର କଳାକାର ସବୁ ଅଛନ୍ତି, ସମସ୍ତେ ପାଠ ପଢ଼ିଆ କଳାକାର। ହଁ, ସବୁ ଇଞ୍ଜିନିୟରିଂ ରଜା ନାଟ ବୋଲି କହୁଛନ୍ତି। ସୁନାରେଡିର ରଜା ନାଟକୁ ଇଞ୍ଜିନିୟରିଂ ରଜା ନାଟ ବୋଲୁଛନ୍ତି। ଏମାନେ ନିଜ କର୍ମକ୍ଷେତ୍ରକୁ, ଆମେ କେବେ କର୍ମର ଅବହେଳା କରୁନୁ ସାର୍। ଆମେ ଯେତିକି ସବୁ ଏଥିରେ ଅଛୁ, କର୍ମରେ ଅବହେଳା କରୁନୁ। ଆମେ ନିଜ କର୍ମ କରିକି ଏଥିରେ ଆମେ ବଞ୍ଚିବା କି ଆଦାୟ କରିବା ସେଇ ଉଦ୍ଦେଶ୍ୟ ନୁହଁ। କେବଳ ଆମର ଉଦ୍ଦେଶ୍ୟ କଳାକୁ ବଞ୍ଚେଇକି ରଖିବା।
ଓକେ ସାର୍, ମୁଁ ତ ଶୁଣିଥିଲି ଆପଣ ଜଣେ ଶିକ୍ଷକ। ଶିକ୍ଷକ ହେଇ ଏଇ ଯୋଉ ପେସା, ଯୋଉ କଳାର ପେସା, କେମିତି ଆପଣଙ୍କ ଏଇ ମନୋଭାବକୁ ଆଣିଲା ସାର୍?
ସାର୍, ମୁଁ 1993 ମସିହାଠୁ ଶିକ୍ଷକତା ଲାଭ କଲି। ଶିକ୍ଷକ ହେଇକି ମଧ୍ୟ ଏଇ ନାଟକଟାକୁ କଳା ଗ୍ରାମରେ ଗୋଟେ କଳା ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ସମସ୍ତଙ୍କୁ ପ୍ରୋତ୍ସାହନ ଦେଉଥିଲି ଏବଂ ଆମର ଘରର ଇଷ୍ଟ ଦେବୀ ଗୋଟେ ଅଛନ୍ତି, ତାର ବି ମୁଁ ପୂଜାରୀ ଅଛି। ଏସବୁ ଧନ୍ଦା ମୋତେ ଖାଲିରେ କେବେ ରହିବା ପାଇଁ ଭଲ ଲାଗେନି। ଯେକୌଣସି ଗୋଟେ କାମ ମୁଁ ବସି ମାନେ କେଉଁ ରଜା ନାଟକ ଲେଖୁଥିବି, ସ୍କୁଲର କୌଣସି ହେଲେ ବିଷୟବସ୍ତୁ ଲେଖୁଥିବି, ଏସବୁ ଗାଁର କୀର୍ତ୍ତନକୁ ମଧ୍ୟ ସହଯୋଗ କରୁଥିବି। ଯେକୌଣସି ଗାଁରେ ଏଇ ଯେଉଁ କଲଚରାଲ ପ୍ରୋଗ୍ରାମ ଯଦି ହେବ, ଆଉ ଆମର ମନ ସମ୍ଭାଳିବନି, ସେଠି ନିଶ୍ଚିତ ଭାବରେ ଯାଇକି ସହଯୋଗ କରିବୁ।
ସାର୍, ଏଇ ଯୋଉ ରଜା ନାଟକ ଏବେ ଦେଖୁଥିବେ, ରଜା ନାଟକ ଆସିଲା କୋଉଠୁ ସାର୍? ରଜା ନାଟକ କାହାକୁ କହିଲେ ଗୋଟେ ଆଟ୍ରାକ୍ଟିଂ ଲାଗୁଛି। ରଜା ନାଟକ ତା ନାଁଟା କାହିଁକି ହେଲା ରଜା ନାଟକ ବୋଲି?
କାରଣ ଇଏ ହେଉଛି ଭକ୍ତ ପ୍ରହ୍ଲାଦ ନାଟକ। ଭକ୍ତ ପ୍ରହ୍ଲାଦ ନାଟକରେ ହିରଣ୍ୟକଶ୍ୟପ ହେଉଛନ୍ତି ମୁଖ୍ୟ ଭୂମିକା। ଦୈତ୍ୟ କୂଳର ସେ ରାଜା, ଦୈତ୍ୟ ରାକ୍ଷସ ବଂଶରେ ସେ ଜନ୍ମ ହୋଇଛନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ବିଜୟୀ ହିରଣ୍ୟକଶ୍ୟପ, ତାଙ୍କର ଭୂମିକା ମୁଖ୍ୟ ଥିବାରୁ, ସେ ଯେହେତୁ ସିଂହାସନ ରାଜା ହିସାବରେ ବସିଥିବାରୁ ଏହାକୁ ରଜା ନାଟକ ବୋଲିକି ସାଧାରଣତଃ କହୁଛନ୍ତି।
ସାର୍, 1943 ମସିହାର ରଜା ନାଟକ, ପୁଣି ଆସେ 2020 ମସିହାର ରଜା ନାଟକ, ଏ ଦିଟା ଭିତରେ ଆପଣ କଣ ଦେଖୁଛନ୍ତି ଡିଫରେନ୍ସ?
1943 ସେତେବେଳର ନାଟକ ଅଲଗା ସାର୍, ବର୍ତ୍ତମାନ ନାଟକ ଅଲଗା। କାହିଁକି ନା ସେତେବେଳେ ନାଟକରେ ଯେଉଁ ପ୍ରକାର ଦଣ୍ଡ ଦିଆ ହେଉଥିଲା, ହାତୀ ମାନେ ହାତୀ ଆସୁଥିଲା, ସିଂହ, ହାତୀ, ଯାହା ଏବେ ଗୋଟେ ଶଗଡ଼ ଗୁଳି ମଧ୍ୟ ଭୁଇଁକି ଧରିକି ଆସିକି ସେମାନେ ସେ ଉପରେ ଦଣ୍ଡ କରୁଥିଲେ। ବର୍ତ୍ତମାନ ଏ ବଳ କେବଳ ସଂକ୍ଷିପ୍ତ ହେଲାଣି। ସେତେବେଳେ ଯେ 16ଟି ଦଣ୍ଡ, 20 ପର୍ଯ୍ୟନ୍ତ ଆମର ଯେଉଁ ଶ୍ମଶାନ ଦଣ୍ଡ ହଉ କିମ୍ବା ଶବର ଶବରୀ ଦଣ୍ଡ ହଉ, ଏସବୁ ବିଭିନ୍ନ ପ୍ରକାର ଦଣ୍ଡ, ସର୍ପ ଦଣ୍ଡ ହଉ, ବୁଝିଲେ କି, କୃତି ଦଣ୍ଡ ହଉ, ଏସବୁ ଦଣ୍ଡ ବିଧାନ ବହୁତ ଗୁଡ଼ିଏ ଥିଲା। ଏବେ ବର୍ତ୍ତମାନ ନାଟକରେ 12 ଘଣ୍ଟାରେ ସୀମିତ। ସେତେବେଳେ ନାଟକରେ 7 ରାତି, 7 ରାତି, 7 ରାତି ହେଲେ ଯାଇ ସେ ସବୁ ଦଣ୍ଡ, ହିରଣ୍ୟକଶ୍ୟପ ପ୍ରହ୍ଲାଦ ଯୋଉ ଦଣ୍ଡ ଦବ ନା, 7 ରାତି ଲାଗୁଥିଲା। ବର୍ତ୍ତମାନ 10 ଘଣ୍ଟାରୁ 12 ଘଣ୍ଟା ଭିତରେ ଗୋଟେ କି ଦିଟା ଦଣ୍ଡ ଦେଇକି ଏଟାକୁ ସମାପ୍ତ କରୁଛନ୍ତି।
ସାର୍, ସେତେବେଳେ ଯୋଉ 1947ରେ ଟିକେ, 1943 ଆଉ ଏବେ 2021, ସେତେବେଳେ ଯୋଉ ଦଣ୍ଡ ମିଳୁଥିଲା କଥା କହିଲେ, ତ ସେତେବେଳେ ମନର ଦଣ୍ଡ ସର୍ପ ଦଣ୍ଡ କଥା କହିଲେ, ତ ସେତେବେଳେ ସତରେ ସର୍ପ ଆସୁଥିଲା ନା କଣ ସାର୍?
ନାଇଁ, ସର୍ପ ଯାକ ସତରେ କେତେ କ୍ଷେତ୍ରରେ ଆଣିକି ଖେଳଉଥିଲେ, ଆଉ କେତେ କ୍ଷେତ୍ରରେ ସର୍ପର ଗୋଟେ ଆମର ଯୋଉ ମିଳୁଛି କିଣିବା ପାଇଁ, ସେ ଆଣିକି ଖେଳେଇକି ଯାଉଛନ୍ତି। କାହିଁକି ନା ସେତେବେଳେ ସାର ଯେକୌଣସି ଦଣ୍ଡ, ଯେକୌଣସି ବେଶ କାଳିଲେ, ସେତେବେଳେ ଟିଭି ନଥିଲା, ମୋବାଇଲ ନଥିଲା, ରେଡ଼ିଓ କେବଳ ଚାଲୁଥିଲା। ହେଲେ ଟିଭି ନଥିବା ଯୋଗୁଁ ଲୋକମାନେ ଯେକୌଣସି ଦଣ୍ଡ କାଳିଲେ ବହୁତ ଆଟ୍ରାକ୍ଟିଭ ଲାଗୁଥିଲା। ବହୁତ ଲୋକ, ହଜାର ହଜାର ଲୋକ ବସିକି ଦେଖୁଛନ୍ତି। ଏବେର ଯୁଗ ବଦଳିଗଲା। ଲୋକ ମୋବାଇଲରେ ଯୋଉ ଲୋଡ ହେଇଥିବ, ସେଗୁଡ଼ିକୁ ଘର ବସି ଶୁଣୁଛନ୍ତି ସିନା, ସ୍ପଟ ଦେଖିବା ପାଇଁ ଆସିବା ପାଇଁ କମ୍ ଟିକେ।
ସାର୍, ବର୍ତ୍ତମାନ ଦେଖ ଆଧୁନିକ ଯୁଗ ପଳେଇ ଆସିଲାଣି, ମାନେ ଆଲବମ ଦୁନିଆ ଏଇଟା ଅଛି। ଏ ଯୋଉ ଆଲବମ ଦୁନିଆ ଭିତରେ ଆମର ଏଇ ରଜା ନାଟକ କଥା ଚିନ୍ତା କରିବା। ବର୍ତ୍ତମାନ ଦେଖୁଥିବେ ଗୋଟେ ରଜା ନାଟକ ଲାଗୁଛି ବୋଇଲେ କମ ଲୋକ ଆସୁଛନ୍ତି ଦେଖିବା ପାଇଁ। ମନର ଏବେ ଗୋଟେ ଅପେରାର ଆର୍ଟିଷ୍ଟ ମାନେ ଆସୁଛନ୍ତି, ନିଶା ମହାରଣା କଥା କୁହନ୍ତୁ, ରାନୀ ପଣ୍ଡା, ଯେ ବଡ ବଡ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେମାନେ ଯଦି ଆସୁଛନ୍ତି ମାନେ ଲୋକର ସେଠି ଭିଡ଼ର ବଢିବା ଲାଗିଛି। ତ ଏଇଟା ଆଉ ରଜନାଟ ଭିତରେ କଣ ସାର୍ ଟିକେ ତା ଉପରେ, କାହିଁକି ଏ ଲୋକ ଏବେ ଅଣଦେଖା କରୁଛନ୍ତି ଏ ଯୋଉ ଆମର କଲଚର ଅଛି, ଆମର ଯୋଉ କଲଚର?
କାରଣ ହଉଛି ଏ ଯୋଉ ଭକ୍ତ ପ୍ରହ୍ଲାଦ ନାଟକରେ ହାସ୍ୟ ରସ ସମ୍ପୂର୍ଣ୍ଣ ନାଟକ। ସେଥିରେ ଏ ନାଟକରେ କେବଳ କର୍ଣ୍ଣାଟକ ସଙ୍ଗୀତର ରାଗ ସମ୍ବନ୍ଧିତ ଅଧିକ ଇଏ ନାଟକ। ଇଏ ଆପଣମାନେ ଚାହିଁଲେ 5 ମିନିଟ୍ ଭିତରେ ଆପଣ ଗୋଟେ ଅପେରା କରିଦେବେ, ଘଣ୍ଟାଟେ ଗୋଟେ ଦିନ ଭିତରେ ଆପଣ ଡ୍ରାମାଟି କରିଦେବେ। କିନ୍ତୁ ପ୍ରହ୍ଲାଦ ନାଟକଟି ଆଖଡ଼ାରେ ପାହାନ୍ତିଆରେ 4ଟା ଉଠିକିରି ଗୁରୁ ବେତ ଧରିକି ମାରି ମାରି ପିଟି ପିଟି ଶିଖେଇ ଶିଖେଇ 6 ବର୍ଷ 10 ବର୍ଷ ଲାଗିଲେ ବି ସେ ରାଗ ଯାକ ଆମେ କରିପାରିବାନି। ରାଗ ସେ ଯୋଉ ସମ୍ପୂର୍ଣ୍ଣ ରାଗ ଯଦି ବୁଝୁନି, ସେ ଶ୍ଲୋକ ଯଦି ବୁଝୁନି, ତାହେଲେ ଆମେ ନାଟକଟା କରିପାରିବାନି। କିନ୍ତୁ ଆଧୁନିକତାରେ କ'ଣ, ବର୍ତ୍ତମାନ ସବୁ ଯୋଉ ଡିସ୍କୋ ଡ୍ୟାନ୍ସ ଯୋଉ ହଉଛି, ବଡ଼ ବଡ଼ ଆର୍ଟିଷ୍ଟ ଯାହା କଳାକାର ଆସୁଛନ୍ତି, ଏଇ ଯେଉଁ ଦେଖିବା ପାଇଁ ଲୋକଙ୍କର ଲାଳସା ବଢୁଛି। କିନ୍ତୁ ସେଇ ରାଗ, ସେଇ ଯେଉଁ ଶାସ୍ତ୍ର ମିଳିବନି ସାର୍। ଏବେ ରାମାୟଣ ମହାଭାରତରେ ବି ଆମର ଯେଉଁ ରହିଛି ଆମର ପାରମ୍ପରିକ ସାଂସ୍କୃତିକ, କିନ୍ତୁ ସେଥିରେ ଏ ଯେଉଁ ଆର୍ଟିଷ୍ଟ ମାନଙ୍କୁ କିମ୍ବା ଡ୍ୟାନ୍ସ ପ୍ରୋଗ୍ରାମ ଅଧିକ ଗୁରୁତ୍ୱ ଦେଇକି ଯେଉଁ ତାକୁ ଚିତ୍ର କରାହେଉଛି, ଯାହାଦ୍ୱାରା ଲୋକ ଆକୃଷ୍ଟ ହେଉଛନ୍ତି, କିନ୍ତୁ ପ୍ରାଥମିକତା ଲୋପ ପାଉଛି।
ହଁ ସାର୍, ଏଇଟା କ'ଣ ଆମେ ଏମିତି ଜିନିଷ କଲେ ଯେମିତି ଆମର ଏଇ ଯୋଉ କଳା ସଂସ୍କୃତି ବଜାୟ ରଖିପାରିବା ସାର୍? ଆପଣଙ୍କ ହିସାବରେ କ'ଣ କରିବା ଉଚିତ ବର୍ତ୍ତମାନ ଭାବୁଛନ୍ତି?
ସରକାରଙ୍କ ଦ୍ୱାରା ଏଇ ଯେଉଁ ଦାସକାଠିଆ, ପାଲା, ଭାରତଲୀଳା, ରାମାୟଣ, ମହାଭାରତ, ଚମ୍ପୁ, ଛାନ୍ଦ, ପ୍ରହ୍ଲାଦ ନାଟକ, ଯେତେ ସବୁ ନାଟକ ଅଛି, ଏମାନଙ୍କୁ ପ୍ରୋତ୍ସାହନ ଦେଇକିରି ପାରମ୍ପରିକ ନାଟକକୁ ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ଦ୍ୱାରା ଏଇଟା ପ୍ରାଧାନ୍ୟତା ଦେବା ଉଚିତ। ତା ଦ୍ୱାରା ପ୍ରତ୍ୟେକ ବ୍ଲକର ହଉ, ପ୍ରତ୍ୟେକ ପଞ୍ଚାୟତ ଗୋଟେ ଗୋଟେ ଅନୁଷ୍ଠାନ ଖୋଲିକି ତାକୁ ମଧ୍ୟ ଅନୁଦାନ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବା ଉଚିତ। ଆମମାନଙ୍କୁ ପ୍ରୋତ୍ସାହନ ଯଦି କରିବେ ଆଉ କିମ୍ବା ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଯଦି ପୁରସ୍କାର ବିତରଣ ଉତ୍ସବ କଳାକାରମାନଙ୍କୁ ଯଦି କରିପାରିବେ, ଆଉ ଟିକେ ଅଧିକ ପାରମ୍ପରିକ ନାଟକ ଉନ୍ନତି ହେଇପାରିବ।
ସାର୍, ବର୍ତ୍ତମାନ ଦେଖନ୍ତୁ, ଯୁବପିଢ଼ି ଚାହିଁଲେ ଏଇ ଜିନିଷଟାକୁ ହେଇପାରିବ। ତ ରଜା ନାଟରେ ଏମିତି କ'ଣ ଜିନିଷ ଅଛି ଯେମିତି ଯୁବପିଢ଼ିକୁ ସେଥିରେ ଶିଖିବାକୁ କିଛି ମିଳିପାରିବ?
ଶୁଣନ୍ତୁ ସାର୍, ଗୋଟେ ରାଗ, ଗୋଟେ ଶ୍ଲୋକ ଆମେ ଯଦି ଗାଇବା, ପ୍ରକୃତରେ ସମ୍ପୂର୍ଣ୍ଣ ଶାସ୍ତ୍ର ବିହିତ ହେଇଥିବ, ଯଦି ଆମେ ଗାଇବା, ଗୋଟେ ଗଛ ମଧ୍ୟ ସେ ବଢ଼ିବ ସାର୍। ରାଗ, ଶ୍ଲୋକ ମଧୁର ସ୍ୱର ଯଦି ହେଇଥିବ, କୀଟ ପତଙ୍ଗ, ତରୁ ଲତା ସମସ୍ତେ ଶୁଣିବେ। କେବଳ ମଣିଷ ନୁହଁ, ପଶୁ ପକ୍ଷୀ ମଧ୍ୟ ଶୁଣିବେ। ସେଇଭଳିଆ କରିପାରିବା ଯଦି, ତାହେଲେ କହିପାରିବା ଯୁବପିଢ଼ି ମଧ୍ୟ ଆକୃଷ୍ଟ ହେଇପାରିବେ।
ସାର୍, ରଜା ନାଟ ଚାଲିଥିବ, ଆମେ ଦେଖିଥିବେ ପ୍ରହ୍ଲାଦ ଯେତେବେଳେ କେତେ କହିଲେ ମଧ୍ୟ ରଜା ସେ ତାର ଜିଦ୍ ଗୁଡ଼ ଛାଡ଼ିବନି ହରିନାମ ଜପିବା ପାଇଁ। ତ ସେ ଟାଇମରେ ଗୋଟେ ଗୀତ ହୋଇଯାଉଛି ସାର୍, ଯୋଉଟା କି ବେଶୀ ପପୁଲାର ସେ ଗୀତଟା। ତାଙ୍କୁ ଛାଡ଼େ ବୋଲି କହିବାକୁ, ସେ ହରିନାମ ଜପଟା ତ ଛାଡ଼େ ବୋଲି କହିବା ପାଇଁ ରଜା ଗୀତଟା ଗାଇବେ ତାକୁ। ତ ସେ ଗୀତଟା କଣ ସାର୍ ସେମିତି?
ଯେତେବେଳେ ରାଜା କହିବେ ପ୍ରହ୍ଲାଦକୁ, କିରେ କୁଳକଣ୍ଟକ ପ୍ରହ୍ଲାଦ, ସେ ହରିନାମ ପରିତ୍ୟାଗ କରିବୁ କି ନାହିଁ? କଦାପି ପରିତ୍ୟାଗ କରିପାରି ନାହିଁ, ସେ କହିବ। ସେତେବେଳେ ରାଜା କ୍ରୋଧାନ୍ୱିତ ହେଇକିରି ରାଗ କେଦାର ଗୌଡ଼ା ଆ ନା ଆ କିରେ ଯେ ମାରିଛି ରେ ହେ, ଯେ ମାରିଛି ମହାକୀଟ ରୂପ ଧରି ଆ ଆ ଆ କିରେ କୁମାରମଣି, ସେ ହରିନାମ ପଦ ପରିତ୍ୟାଗ କରିବୁ କି ନାହିଁ? ପୂର୍ବେ ମୋହର ଭ୍ରାତୃକୁରେ ଆ ଆ ନା ଆ ଆ ନା ତାହାର କୀର୍ତ୍ତନ୍ୟକୁରେ କିରେ କୁଳକଣ୍ଟକ, ତାହାର କୀର୍ତ୍ତନ୍ୟକୁରେ ନିବେଦି ଅଛୁ ମନକୁ ଆ ନା ନା ଆ ନା ଆ ତତେ ଦେଖିଲେ ମୁହର କ୍ରୋଧାନ୍ୱିତ ଜାତ ହଉଅଛି ରେ। ଛାଡ଼ ଛାଡ଼ ସେ ହରିସ୍ମରଣ କିରେ କୁମାର ଆ।
ସାର୍, ଏବେ ଦେଖିଲେ ଆମେ ସେ ଯେ ରଜା ଯେତେ କହିଲେ ମଧ୍ୟ ସେ ହରିନାମ ଛାଡ଼ିବନି। ବାଇଦା ସେ ଯଦି ଛାଡ଼ି ଦେଇଥାନ୍ତା ହରିନାମ, ତାହେଲେ ଆମର ସମାଜକୁ କଣ ଶିକ୍ଷା ମିଳିଥାନ୍ତା ସାର୍?
ସେ କଦାପି ତ ହରିନାମ ଛାଡ଼ିବନି। ଯଦି ହରିନାମ ଛାଡ଼ିଦେଲା, ଶିବନାମ ଜପିଦେଲା, ତାହେଲେ ତ ସରିଲା, ଆଉ ନାଟକ ନାହିଁ। ଏତେ ଷ୍ଟୋରି, ଏ ଯୋଉ 7 ରାତି ନାଟକ ତ ଆଉ ନାହିଁ। କାହିଁକି ସେ ହରିନାମ ଛାଡୁନି? କାରଣ ଯେତେବେଳେ ମାତା କୟାଦୁ ଦେବୀ, ଲୀଳାବତୀ ଯୋଉଟା କହୁଛନ୍ତି କୟାଦୁ ଦେବୀ, ମାତୃଗର୍ଭରେ ଥିବା ସମୟରେ ନାରଦ ମୁନି ଆସିଛନ୍ତି, ନାରାୟଣ ନାରାୟଣ କହିକି ପାଖକୁ ଆସିଛନ୍ତି। ସେ ନାରାୟଣ ହରିଙ୍କ ନାମ ନାରାୟଣ କଥାମୃତ କହି କହି ଭଜନ କରି କରି ସେ କୟାଦୁ ଦେବୀ ନିକଟରେ ପହଞ୍ଚିଲେ।
ମାତୃଗର୍ଭ ଯେତେବେଳେ ପ୍ରହ୍ଲାଦ ଅଛନ୍ତି, ସେ ସମୟରେ ସେ ଶୁଣୁଛନ୍ତି। ଲୀଳାବତୀ ଯେ କୟାଦୁ ଦେବୀ, ସେ ହଁ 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 କହିକି ନିଦ୍ରାଗତ ହେଇଯାଇଛନ୍ତି। କିନ୍ତୁ ଗର୍ଭରେ ବଢୁଥିବା ଭକ୍ତ ପ୍ରହ୍ଲାଦ ସେ ହଁ ହଁ ହଁ, ମା ଯୋଉ ହଁ ହଁ କହୁଥିଲେ, ସେ ଯୋଉ ବନ୍ଦ କଲେ, ଇଏ ହଁ ହଁ ବୋଲି ଶୁଣୁଛନ୍ତି। ସେଇ ଦିନଠୁ ଜନ୍ମ ହେବା ପୂର୍ବରୁ ପ୍ରହ୍ଲାଦ ମନରେ ସେଇ ହରିଭକ୍ତି ଜାତ ହେଇଅଛି। ତେଣୁକରି ସେ କେବେ ଛାଡ଼ିପାରିବ ନାହିଁ।
ସାର୍, ଏବେ ଦେଖନ୍ତୁ, ଆମେ ଯୋଉ ପ୍ରହ୍ଲାଦ ହରିନାମ ଜପିଲା, ସେ ହରିନାମ ନ ଜପିକି ଆଉ କଣ ଜପୁଥିଲେ ହେଇନଥାନ୍ତା ସାର୍? ସେ ହରିନାମ କାହିଁକି ଜପିଲେ?
ଶୁଣୁ। ହରିନାମ ଅର୍ଥ ଆମର ଯୋଉ 10 ଅବତାର ଅଛି, 10 ଅବତାର ଅଛି, ପ୍ରତ୍ୟେକ ଅବତାରରେ ସେ ବିଷ୍ଣୁଙ୍କର ହେଉଛି ଏ 10 ଅବତାର। ସେ କଚ୍ଛପ ଅବତାର ହଉ, ରାମ ଅବତାର ହଉ, ପରଶୁରାମ ଅବତାର ହଉ, କୃଷ୍ଣ ଅବତାର ହଉ, ପ୍ରତ୍ୟେକ ନରସିଂହ ଅବତାର ହଉ, ପ୍ରତ୍ୟେକ ଅବତାରର ସେ ଗୋଟିଏ ଭଗବାନ ଯିଏକି ବିଷ୍ଣୁ ନାରାୟଣ ମୂର୍ତ୍ତି, ସ୍ୱୟଂ ବିଷ୍ଣୁ ନାରାୟଣ ମୂର୍ତ୍ତି ସେ ଗୋଟେ। ତେଣୁ ସେ ହରି ଯାହା, ରାମ ଯାହା, କୃଷ୍ଣ ଯାହା, ସବୁ ଗୋଟେ। କିନ୍ତୁ ଈଶ୍ୱରଙ୍କର ଯୋଉ ହିରଣ୍ୟକଶ୍ୟପ, ଶିବ ଭକ୍ତ ଯୋଉ ଅଛନ୍ତି, ଶିବ ଏବଂ ହରି ସହିତ ପୁରାପୁରି ସେମାନେ ଶତ୍ରୁ। ତାର କାରଣ ହେଉଛି ହିରଣ୍ୟକଶ୍ୟପ ତାର ଭାଇ ହିରଣ୍ୟାକ୍ଷ, ହିରଣ୍ୟାକ୍ଷକୁ ବିଷ୍ଣୁ ବରାହ ରୂପରେ ତାକୁ ଶିରଚ୍ଛେଦନ କରିଥିଲା, ପ୍ରାଣରେ ମାରି ଦେଇଥିଲା। ସେଇ ରାଗ ରଖି, ହରିଙ୍କ ଉପରେ ସେଇ ରାଗ ରଖି, ସେଇ ହରିନାମ ତ ଜପ କରିବାକୁ ହବନି ବୋଲିକି ପ୍ରହ୍ଲାଦକୁ ବାରମ୍ବାର ସେ କହୁଛନ୍ତି।
ସାର୍, ଏବେ ଯୋଉ ପ୍ରହ୍ଲାଦ ଆମର ହରିନାମ କଣ୍ଟିନ୍ୟୁ ଜପ ରଖିଲା, ଏଥିରୁ ଆମର ସମାଜକୁ ଆଉ ଆମର ୟୁଥ ମାସ ପାଇଁ କଣ ଶିକ୍ଷା ଦେଇକି ଗଲେ ଆମର ପ୍ରହ୍ଲାଦ ସାର୍?
ଭକ୍ତ ପ୍ରହ୍ଲାଦ ସେ ନିଜ ହରିଭକ୍ତିରେ ଅଟଳ ରହିକିରି ସମାଜକୁ ଇଏ ସବୁ ଚେତନା ଦଉଛନ୍ତି ଯେ ତମେ ଯେକୌଣସି କାମକୁ ଗୋଟେ ଦୃଷ୍ଟିରେ ରଖି, ଫୋକସ୍ ରଖି, ଯେକୌଣସି କାମକୁ ଯଦି ତମେ ଅନବରତ ଯଦି ଚେଷ୍ଟା କରିବ, ପ୍ରତ୍ୟେକ ଅସମ୍ଭବ କାମ ମଧ୍ୟ ସମ୍ଭବ ହେଇପାରିବ। ଏବଂ ଦ୍ୱିତୀୟ କଥା ହେଉଛି ଏଥିରେ ଭକ୍ତିଭାବ, ଗୁରୁ ଭକ୍ତି କିମ ନ ସିଦ୍ଧତି, ଗୁରୁ ଭକ୍ତି ଦ୍ୱାରା କ'ଣ ସିଦ୍ଧ ନ ହୁଏ? ଯେକୌଣସି ତମେ ବିଦ୍ୟା ଅର୍ଜନ କରୁନା କାହିଁକି, ସେ ଗୁରୁକୁ ଯଦି ତମେ ଭକ୍ତିଭାବ କରିବ, ତାଙ୍କଠୁ ଅଧିକ ତମେ ଜ୍ଞାନ ଆହରଣ କରିପାରିବ। ତମେ ଯେକୌଣସି ଜ୍ଞାନ, ଏ ଯେଉଁ ଟେକ୍ନିକାଲ ଏଜୁକେସନ ହଉ, କମ୍ପ୍ୟୁଟର ହଉ କିମ୍ବା ଇଞ୍ଜିନିୟର ହଉ, ଯେକୌଣସି ମାର୍ଗରେ ତମେ ଯାଅ, ଅନବରତ ଭାବରେ 4-5 ବର୍ଷ ଯଦି କଠିନ ପରିଶ୍ରମ କରିବ ଆଉ ଯାହାଠୁ ତମେ ଶିଖୁଛ, ଯାହାଠୁ 2 ପଇସା ରୋଜଗାର କରୁଛ, ତାଙ୍କ ସହିତ ଭକ୍ତିଭାବ ଯଦି ବଢ଼େଇବ, ତମେ ଯେଡ଼େ ବଡ଼ ଅସମ୍ଭବ କାମ ହେଲେ ଶତ୍ରୁ ଦ୍ୱାରା ତମେ ଜିତିପାରିବନି, କିନ୍ତୁ ମିତ୍ର ଦ୍ୱାରା ତମେ ଜିତିପାରିବ।
ସାର୍, ଦେଖନ୍ତୁ, ଏବେ ପ୍ରହ୍ଲାଦ କଥା ତ ଆମେ ଚିନ୍ତା କରୁଥିଲେ। ପ୍ରହ୍ଲାଦ ଯେମିତି ଏକ ଲୟ ଏକ ମନୋଭାବରେ ଯେମିତି ସ୍ମରଣ କରୁଥିଲେ ହରି ତାଙ୍କର ଗୁରୁକୁ, ତ ଠିକ ସେମିତି ଆମର ଯୋଉ ଯୁବପିଢି ଅଛନ୍ତି, କେମିତି ତାଙ୍କୁ ଗୋଟେ ଶ୍ଲୋକ ମାଧ୍ୟମରେ ଆପଣ ଯଦି ଶୁଣିଥାନ୍ତେ ତାହେଲେ ଭଲ ହବ ବୋଲି ମୁଁ ଭାବୁଥିଲି ସାର୍।
ନିଶ୍ଚିତ ଭାବରେ ଆମର ଯୋଉ ଯେତେବେଳେ ନୃସିଂହ ଅବତାର ବାହାରିବ, ଇଏ ପିତାଙ୍କର ଦଣ୍ଡନରୁ ମୁକ୍ତ ପାଇବା ପାଇଁ ହରିଙ୍କୁ ଅତି ଭକ୍ତି କରି ସେ ଗୋଟେ ଶ୍ଲୋକ ଆକାରରେ ଭଗବାନଙ୍କୁ ଜୁହାର କରନ୍ତି। ସେଟା ହେଉଛି ଅନ୍ୟସ୍ଥା ଶରଣಂ ନାସ୍ତି ତ୍ୱମେବ ଶରଣಂ ମମ। ତସ୍ମାତ୍ କାରୁଣ୍ୟ ଭାବେନ ମାಂ ପାଳୟ ଜନାର୍ଦ୍ଦନ। ହେ ନାରାୟଣ ଘେନ ହେ ମୋହର ଜଣାଣ ଶ୍ରୀ ହରି। ଏପରି।
ଓକେ ସାର୍, ଦେଖିଥିବେ ଏବେ ପ୍ରହ୍ଲାଦ ରଜା ନାଟ ଲାଗିଛି, ମାନେ ଲୋକ ଭିଡ଼ କେମିତି ଜମିବେ, ଯେତେବେଳେ ସେମାନେ ନୃସିଂହ ଅବତାରଟା ଦେଖିବା ପାଇଁ ସବୁ ଜାଗାରେ ଗହଳି ରହିଥାଏ। ମାନେ ନୃସିଂହ ଅବତାର ଦେଖିବା ପାଇଁ ପ୍ରତ୍ୟେକ ରଜା ନାଟ ଯୋଉଠି ବି ଲାଗିଛି, ଏଇଟା ମେ ବି ଲାଷ୍ଟ ଆଡ଼କୁ ହେଇଯାଉଛି। ଏ ଯୋଉ ଶେଷ ଆଡ଼କୁ ସବୁ ଜାଗାରେ ରଜା ନାଟ ପାଇଁ ଏଇଟା ପାଇଁ ହିଁ ଗହଳି ହେଇଯାଉଛି। ଏ ଯୋଉ ରଜା ନାଟର ମହାପୁର ଲାଗୁଛନ୍ତି କହୁଛନ୍ତି, ମାନେ ବିଜୟମାନ ହଉଛନ୍ତି ସେ ନୃସିଂହନାଥ, ଏଥିରେ କଣ ରହିଛି ସାର୍ ରହସ୍ୟ ସାର୍?
କାରଣ ହେଉଛି ଯେତେବେଳେ ହିରଣ୍ୟକଶ୍ୟପ ନାନା ଦଣ୍ଡବିଧାନ ପ୍ରହ୍ଲାଦକୁ ପୁତ୍ରକୁ କଲା ପରେ ପ୍ରହ୍ଲାଦ ଅତି ଭକ୍ତିରେ ଯେଉଁ ସେଠି ନୃସିଂହ ଅବତାରକୁ ରଖି ଦୀପ ଧୂପ ପୂଜା ଏବଂ ତାର ଭକ୍ତି ଭଜନା ସବୁ ହେଲା ପରେ ଆମର ବ୍ରଜସୁନ୍ଦର ହଉ କିମ୍ବା ଶରଣ ରକ୍ଷଣ, ଏସବୁ ଗୀତ ଗାଇଲା ପରେ ସେଠି ନରସିଂହ ଆପେ ଆପେ ଆବିର୍ଭାବ ହୁଅନ୍ତି।
ବିଜୟ।
ଆବିର୍ଭାବ ହୁଅନ୍ତି। ସେ ସମୟରେ ହିରଣ୍ୟକଶ୍ୟପ ତାର ଗୀତ ଗାଇ ଗାଇ ଗଦା ଯେତେବେଳେ ସେ ସ୍ତମ୍ଭ ଉପରେ ପ୍ରହାର କରନ୍ତି, ପ୍ରହାର କରିବା ସମୟରେ ହଠାତ୍ ସ୍ତମ୍ଭ ଭାଙ୍ଗି ସେ ଆଗକୁ ଭୟଙ୍କର ରୂପ ଦେଖାଇ ସେ ଆଗକୁ ଚାଲି ଆସନ୍ତି। ସେଇ ସମୟରେ ସେ ନୃସିଂହ ଅବତାରକୁ ଧରି ରଖିବାଟା ବହୁତ କଷ୍ଟ। ସେଇଟା ଧରି ରଖି ପ୍ରହ୍ଲାଦ ତା ପାଖରେ ଶରଣାପନ୍ନ ହେଇକି ଆଉ ନୃସିଂହ ଶାନ୍ତ ପ୍ରାର୍ଥନା କଲା ପରେ ଯାଇ ସେ ଶାନ୍ତ ଟିକେ ହୁଅନ୍ତି, ହେଲେ ବି କ୍ରୋଧାନ୍ୱିତ ହୁଅନ୍ତି। ସେ ସମୟରେ ହିରଣ୍ୟକଶ୍ୟପ ଜାଣିସାରିଲେ ଯେ ପ୍ରକୃତରେ ହରି ଭଗବାନ ନାରାୟଣ ଅଛନ୍ତି ଏଠାରେ। ଜାଣିସାରିଲା ପରେ ପୁତ୍ରକୁ କମଳ ବଚନ କରିକି ଡାକନ୍ତି। ଡାକିକି ଆଉ ରାଜନୀତି ଦୀର୍ଘ 2 ଘଣ୍ଟା 3 ଘଣ୍ଟା ଧରି ପୁରା ଭାବରେ ଆମର ଦତ୍ୟକୋଳ ବଂଶରେ ଏ ରଜା ପ୍ରଜାମାନଙ୍କୁ କିନ୍ତୁ ପାଳନ କରିବୁ, ସେ ବିଷୟରେ ରାଜନୀତି ପ୍ରାୟ 2-3 ଘଣ୍ଟା ତାକୁ ବୁଝାନ୍ତି। ବୁଝେଇଲା ପରେ ତାପରେ ନୃସିଂହ ସହିତ ଏ ନିଶ୍ଚିତ ଭାବରେ ମରିବେ। ମୁଁ ଯଦି ହରିଙ୍କ ସହିତ ମରିବି, ବୁଝିଲେ କି, ମୁଁ ପାଇବି ବୈକୁଣ୍ଠପୁର, ମୋର ମୁକ୍ତି ହବ, ବୁଝିଲେ କି, ମୋ ଜନ୍ମ କୃତାର୍ଥ ହବ ବୋଲି କହିକି ଶେଷରେ ଯୁଦ୍ଧ କରିକି ହିରଣ୍ୟକଶ୍ୟପ ନିହତ ହୋଇଛନ୍ତି।
ସାର୍, ଏବେ ଦେଖନ୍ତୁ, ଯୋଉ ପ୍ରତ୍ୟେକ ଯୋଉ ରଜାଟା ଲାଷ୍ଟ ମହାପୁର ଲାଗୁଛନ୍ତି କହୁଛନ୍ତି, ସେ ମୁଣ୍ଡଟା ଯୋଉ ଅଛି, ନରସିଂହ ଦେବତାଙ୍କର ଯୋଉ ମୁଣ୍ଡ ଗୋଟେ ରହିଛି, ସେଇଟା ଲଗେଇଲେ ହିଁ ପୁଣି ଦେବତା ଆସିଛନ୍ତି। ତ ସେଇଟା ଭିତରେ କଣ ସାର୍ ଆମର ଏଇ ଯୋଉ ୟୁଥ୍ ମାସକୁ ଶିକ୍ଷା ମିଳିବ ସାର୍? ସେଇଟା ଲଗେଇଲେ ହିଁ ପୁଣି ପ୍ରଭୁ ଆସିଛନ୍ତି ପୁଣି।
ଓମ୍ ଶ୍ରୀ ନୃସିଂହନାଥାୟ ନମଃ। ନୃସିଂହ ଅବତାରକୁ ଆମେ ତ ମାନେ ଭଗବାନଙ୍କୁ ପାଇବାକୁ ହେଲେ ଜଣେ ପରମ ଭକ୍ତ ଦରକାର। ସେ ବିଷୟରେ ତ ଆମେ ଅଧିକ କହିପାରିବିନି, କିନ୍ତୁ ମୁଁ ଜାଣିବାରେ ପ୍ରତିଦିନ ପୂଜା କରାଉଥିବା ମନ୍ଦିରରେ ଯେଉଁ ପୂଜା ପାଉଛନ୍ତି ନୃସିଂହ ମୂର୍ତ୍ତି, ସେଇଟା ହେଉଛି କେବଳ ମନ୍ଦିର ପାଇଁ। କିନ୍ତୁ ନାଟକ ପାଇଁ ଅଲଗା ଗୋଟେ ନୃସିଂହ ଅବତାର ରଖାହେଉଛି। ସେଟାକୁ ବି ପୂଜା ହେଉଛି, ମଝିରେ ମଝିରେ ପୂଜା ହେଉଛି ଏବଂ ନାଟ ଦିନ ଏସ୍ପେଶାଲି ତାଙ୍କୁ ପୂଜା ନଡ଼ିଆ ଭାଙ୍ଗିକି କଦଳୀ ଧୂପ ଦୀପ ଦେଇକି ପୂଜା କରିକି ହିଁ ନାଟ ଆମେ ଆରମ୍ଭ କରୁଛୁ। ହେଲେ ନାଟ ଆରମ୍ଭ କଲା ପରେ ଯେତେବେଳେ ଆପଣ ଯେଉଁ ପଚାରିଲେ ପ୍ରକୃତରେ ଭଗବାନ ଉଦୟ ହୁଅନ୍ତି କି ନା, ଯେତେବେଳେ ସ୍ତମ୍ଭ ବନ୍ଧା ହେବ, ସେଥିରେ ନୃସିଂହ ଅବତାର ରଖାହେବ, ଯେ ଆମର ପୂଜାରେ ସେ ବସିବେ ସେଠି, ଆଉ ତାକୁ ଭୋଗରାଗ ଦିଆହେଇକି ଯେତେବେଳେ ଦୁଇ ତିନିଟା ପ୍ରାର୍ଥନା ଆମେ ବୋଲୁ, ଏ ଯେଉଁ ମର୍ଦ୍ଦଳ, ଏ ଯେଉଁ ଗିନି, ବୀଣା, ହାରମୋନିୟମ, ଏ ଯେଉଁ ପ୍ରହ୍ଲାଦ ନାଟକ ହରି ସମ୍ବନ୍ଧିତ ରାଗ, ସ୍ୱର ଏବଂ ଗୀତ ଭଜନା ଯେତେବେଳେ ପଡ଼ିବ, ପ୍ରତ୍ୟେକ ଲୋକଙ୍କର ରୋମ ଟାଙ୍କୁରି ଉଠିବ। ସେ ସମୟରେ ଅଟୋମେଟିକ୍ ଭଗବାନ ନିଶ୍ଚିତ ଭାବରେ ଅବତାର ଧାରଣ କରିବେ, ଅବତାର ଧାରଣ କରିବେ। ଏବଂ ଏବେ ଯେଉଁ ଆପଣ ପଚାରିଲେ ସେ ଯେଉଁ ଅବତାର ଏ ଅବତାର ଫରକ, ଅବତାର କିଛି ନାହିଁ। ଏବେ ଆମ ଗାଁରେ ଜଣେ ସ୍ତ୍ରୀ ଲୋକଟି ଥିଲେ, କଂସା ବାସନ ମାଜୁଥିଲେ ବାଡ଼ିକେନି। ଆମେ ପିଲାବେଳେ ଆଟା ବାନ୍ଧିକି ମୁଣ୍ଡରେ ରଜା ପ୍ରହ୍ଲାଦ ଆଟା ବାନ୍ଧିକି ଯେତେବେଳେ ଡେଇଁଲୁ, ସେ ସ୍ୱର ଯେତେବେଳେ ଶୁଣିଲା, ସେ ନୃସିଂହ ଅବତାର ତାର ବଳା ଆସିଥିଲା।
ପଳେଇ ଆସିଲା।
ସେଥିପାଇଁ ମୁଖା ଲଗେଇଲେ ସେମିତି କିଛି ନାହିଁ, କିନ୍ତୁ ନରସିଂହ ଅବତାର ଲଗେଇଲେ ସେଟା ବିଧାନ। ନରସିଂହ ଅବତାର ଲଗେଇଲେ ଆଉ ଅଧିକ ଟିକେ ଉଗ୍ର ରୂପ ଧାରଣ କରିବେ।
ସାର୍, ଏଇ ଯୋଉ ଉଗ୍ର ରୂପ ଯୋଉ କେତେବେଳେ ନେଇଯାଇଛନ୍ତି ନରସିଂହ ଦେବତା, ତ ସେତେବେଳେ ଏମିତି କିଛି ଅଘଟଣ ହେଇନି ତ ସାର୍ କେବେ?
ଅଘଟଣ ହେଇଛି ସାର୍। ମୁଁ ପିଲାବେଳେ ମୁଁ ଶୁଣୁଥିଲି, ଗୋଟେ ଗାଁରେ ଦି ଭାଇ, ଜଣେ ହିରଣ୍ୟକଶ୍ୟପ, ଜଣେ ନରସିଂହ ଅବତାର ଧରିଥିଲେ। ଯୋଉ ଖନ୍ଦାଡ଼ି ବାନ୍ଧିଥିଲେ, ଦଉଡ଼ି ବାନ୍ଧିଥିଲେ, ଏତେ ଉଗ୍ର ରୂପ ଧାରଣ କଲେ ଯେ ସେ ସମୟରେ ସେ ସବୁ ଫିଟିଗଲା, ସବୁ ଛିଡ଼ିଗଲା। ସେ ଦି ଜଣ ଏତେ ବେଗରେ ଧାଇଁଲେ, ତାଙ୍କୁ ଆଉ କିଏ ଧରିପାରିଲେନି। ସେ ଭାଇଟା କୂଅ ଭିତରେ, ହିରଣ୍ୟକଶ୍ୟପ ପାଠ ଯିଏ କରୁଥିଲେ, ସେ ଭାଇଟା କୂଅ ଭିତରେ ପଡ଼ିଗଲେ, ଇଏ ବି ଯାଇ ସେ କୂଅ ଭିତରେ ପଡ଼ିଗଲେ। ତାପରେ ସେମାନେ କିଏ ତେରେ ବଞ୍ଚିଲା ମୁଁ ସେ ଖବର ଭଲ ନାହିଁ। କିନ୍ତୁ ଆମ ଗ୍ରାମରେ ମୁଁ ପିଲାବେଳେ ଛୋଟ ପିଲା ହେଇଥିଲି, ମୁଣ୍ଡୁଳାର ନାଟକ ଆମ ଗାଁକୁ ଆସିଥିଲା। ସେ ସମୟରେ ଆମ ଗାଁ ନାଟକ ବନିଥିଲା। ମୁଣ୍ଡୁଳା ନାଟକରେ କ'ଣ ହେଇଥିଲା, ଯେଉଁ ଗୁରୁ ଆମର ହିରଣ୍ୟକଶ୍ୟପ ରୋଲ କରୁଥିଲେ, ସେମିତି ଖନ୍ଦାଡ଼ି ଦୁଇ ତିନିଟା ଖନ୍ଦାଡ଼ି ବାନ୍ଧିଥିଲେ, ସବୁ ମଜବୁତ କରାହେଇଥିଲା। ତାଙ୍କର ଯେଉଁ ଅବତାର ବାହାର କରାହେଇଥିଲା ସେଇଟା ଚାଲିଛି। ଆମର ପୂଜାରେ ଯିଏ ଥିଲେ ନୃସିଂହ ମନ୍ଦିର ଭିତରେ ସେ ଧୂପକାଠି ଲଗାଉଥିଲେ, ସେ ମୁଖା ପିନ୍ଧିନଥିଲେ, କେବଳ ପୂଜା କରୁଥିଲେ। ସେ ସମୟରେ ବିଦାରଣ ସମୟରେ ପୂଜା କରୁଥିଲେ। ଆଙ୍କ ଉପରକୁ ପୁରା ଲୁଟି ବୋଲି, ଶିଷ୍ଟୁ ଲୁଟି ବୋଲି ଜଣେ ପୂଜାରୀ ଥିଲେ, ଏତେ ଉଗ୍ର ରୂପ ଧାରଣ କଲେ, ଆସିକି ଏ ଭିତରେ ନାଟକ ଭିତରେ ପଶିଗଲେ। ଇଏ ଯୋଉ ହିରଣ୍ୟକଶ୍ୟପ ରୋଲ କରୁଥିଲେ, ସେ ରଜା କ'ଣ କଲେ, ଚୋଳ ଏସବୁ ଅଛି, ଗୋଟେ ଘର ଭିତରେ ପଶିଗଲେ, ତା ଚାବି ପକେଇଦେଲେ।
ଗୋଟେ ଘର ଭିତରେ ପଶିଗଲେ, ତା କବାଟ ଦେଇଦେଲେ, ଚାପି ପକେଇଦେଲେ। ଇଏ ଦିଟା ଅବତାର, ମୁଣ୍ଡଳାର ଅବତାର, ସୁନାର ଅବତାର, ଦିଟା ଅବତାର ଏପଟେ ସେପଟେ ସେପଟେ ଚୋବେଇକି କେତେ କଣ୍ଟ୍ରୋଲ ରହି ହେଲାନି, ପଛକୁ 2 ଘଣ୍ଟା ଧରି ହୁଲୁସ୍ତୁଲ ହେଇଗଲା। ତାପରେ ତାଙ୍କୁ ଶାନ୍ତ କରିକି ତାପରେ ନାଟକଟା ବନ୍ଦ କରାହେଇଥିଲା।
ଓକେ ସାର୍, ଏବେ ତ ଦେଖିଥିବେ ଆମେ ବହୁତ କଥା ଡିସ୍କସନ୍ କଲେଣି ଏ ଭିତରେ। ତ ଏଇ ବର୍ତ୍ତମାନର ଏ ରଜା ନାଟକର ଆଗକୁ କ'ଣ ଉଦ୍ଦେଶ୍ୟ ରହିଛି ସାର୍?
ବର୍ତ୍ତମାନ ପରମ୍ପରା ଯେଉଁ ନାଟକ ଚାଲିଛି, ଦିନକୁ ଦିନକୁ ବର୍ତ୍ତମାନ ଏ ଯେଉଁ ପାରମ୍ପରିକ ନୃତ୍ୟ ଗୁଡ଼ିକର ଆକର୍ଷଣ ବଢୁଛି। କାରଣ ସରକାର ବି ପ୍ରାଧାନ୍ୟତା ଦେଉଛନ୍ତି, ଏ କଳାକାର ପେନସନ ହଉ, ଏସବୁ ପ୍ରାଧାନ୍ୟତା ଦେଉଛନ୍ତି ଏବଂ ରାଜ୍ୟପାଳ ପୁରସ୍କାର, ରାଷ୍ଟ୍ରପତି ପୁରସ୍କାର, ଆଉ କେତେ ଆମର ଗୁରୁ ଅଛନ୍ତି, ସେମାନେ ଅନ୍ତର୍ଜାତୀୟ ସ୍ତରରେ ବି ନାମ ଖ୍ୟାତ ଅର୍ଜନ କରୁଛନ୍ତି। ସେ ଯେତେ ଡ୍ରାମା ନୂଆରେ ବାହାରୁ, ଯେତେ ଅପେରା ଯେତେ ବାହାରିଲେ ମଧ୍ୟ ପ୍ରହ୍ଲାଦ ନାଟକ ପ୍ରହ୍ଲାଦ ନାଟକ ଆଗା। ସେ ବୀର ବାଦ୍ୟ ବାଜିଗଲା ମାନେ ଯେଉଁମାନଙ୍କ ପାଖରେ କଳା ଅଛି, ସେମାନଙ୍କର ଦେହ ଭିତରେ ଗୋଟେ ଶିହରଣ ସୃଷ୍ଟି ହେବ। ଗିନି, ତାଳ, ମୃଦଙ୍ଗ, ହାରମୋନିୟମ, ଏଇ ଯେଉଁ ସ୍ୱର ଯଦି ବାଜିଯିବ, ଆମେ ରହିପାରିବୁନି, ଆମ ଦେହ ଥରି ଉଠିବ। ତେଣୁକରି ଏଇଟା ସବୁଦିନ ପାଇଁ ଚିରସ୍ଥାୟୀ, ଇଏ ସବୁଦିନ ପାଇଁ ରହିବ। ଆଉ ଏଇଟାକୁ ଆଖଡ଼ାକୁ ଆସିକି ସମସ୍ତ କଳାକାରମାନଙ୍କୁ ମୁଁ ଅନୁରୋଧ କରୁଛି, କିଛି କର୍ମ ନ ଛାଡ଼ି କର୍ମ, ନିଜ କର୍ମ କରୁଥିବ, ଦିନ ଯାକ କର୍ମ କରିବ, ସନ୍ଧ୍ୟାରେ ଆସିଲେ ଆଖଡ଼ାରେ ଯିବ, କିଛି ନା କିଛି ତମେ ପ୍ରାକ୍ଟିସ୍ କରିକି କରିକି ସବୁଦିନ ଯଦି ଆକୁ ଚଲେଇ ରଖିବା, ଇଏ ହେଉଛି ସୁବର୍ଣ୍ଣ। ଇଏ ସୁବର୍ଣ୍ଣର ବର୍ଣ୍ଣ କେବେ ହେଲେ ମଳିଯିବନି। ଏ ସୁବର୍ଣ୍ଣ ସୁବର୍ଣ୍ଣ ଆଗା। ଆଗକୁ ଆମେ ଆହୁରି ଅଧିକ କଳାକାର ଯୁବକ ଭାଇମାନଙ୍କୁ ଏଥିରେ ସାମିଲ କରିବାକୁ ଚାହୁଁଛୁ। ସାମିଲ କରିକି ଏ ସୁନାରେଡ଼ିର ନାଁଟାକୁ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ କେଇ ଦିନ ତଳେ ଆମେ କଲେକ୍ଟର ଗଞ୍ଜାମ ମିଶିଥିଲୁ ଏବଂ ଆମର ଏମଏଲଏ ପ୍ରତିନିଧି ଯେଉଁ ଅଛନ୍ତି ତାଙ୍କୁ ମିଶିଥିଲୁ, ଏମଏଲଏ ମାନଙ୍କୁ ମିଶିଥିଲୁ। କ'ଣ କଲେ ଅଧିକ ଆହୁରି କଳା ଅଭିବୃଦ୍ଧି ହେବ, ତା ପାଇଁ ଆମେ ଚେଷ୍ଟିତ।
ତ ସାର୍, ଆମର ଏଇ ଯୋଉ ବ୍ରଡକାଷ୍ଟ କାର୍ଯ୍ୟକ୍ରମ, ଏଇ ଯୋଉ ଡିଜିଟାଲ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲର କେମିତି ଲାଗିଲା ଆଉ କ'ଣ ଆମର ଏଇ ଅଡିଏନ୍ସ ମାନଙ୍କୁ ଆପଣଙ୍କ ଏଇ ସୁନାରେଡ଼ିର ଯୋଉ ରଜା ନାଟ ସଂଘ ଅଛନ୍ତି, କହିବା ପାଇଁ ଚାହୁଁଛନ୍ତି, କହିପାରିବେ ସାର୍?
ଏ ଡିଜିଟାଲ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ଯେ ସେମାନେ ଯୋଉଠି କଳା ଅଛି ସେ ଜାଗାରେ ପହଞ୍ଚି ଯାଇକିରି ଯେତେ ଦୂର ହେଲେ ମଧ୍ୟ ଏଇ ଯେଉଁ କଳାକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ଗୁରୁ ନିକଟକୁ ଯାଆନ୍ତି ଏବଂ ପ୍ରତ୍ୟେକ ଗ୍ରାମର ନାଟକ ମଞ୍ଚ ଯାଇକି ଏ କଳା ଯେଉଁ ରେକର୍ଡ଼ିଂ କରିକି ଆଉ ସମାଜର ଜନମଙ୍ଗଳ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆମ ଗ୍ରାମର ମଧ୍ୟ ସବୁ କଳାକାରମାନଙ୍କୁ ଏଥିରେ ସାମିଲ ହେବା ପାଇଁ ଚେଷ୍ଟା କରୁଛି। ଏବଂ ଡିଜିଟାଲ ଓଡ଼ିଶା କାର୍ଯ୍ୟକ୍ରମକୁ ଏ ବହୁତ ସଫଳତାର ସହିତ ସମ୍ପୂର୍ଣ୍ଣ ହେଇଛି ଏବଂ ଆମେ ଗାଁ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମର ନାଟକ ଯେଉଁଠି ହେଲେ ମଧ୍ୟ ସେଇଠି ଆପଣମାନେ ଆସିକି ଆଉ ଟିକେ ଅଧିକ ପ୍ରଚାର କରିବା ପାଇଁ ଆମେ ଅନୁରୋଧ କରୁଛୁ।
Thank you sir.
ଧନ୍ୟବାଦ, thank you.